କମ୍ପାନୀରେ କାମ କରାଇଦେବା ନାଁରେ 50,000 ଟଙ୍କାର ଠକେଇ, ଥାନାରେ ଏତଲା। ସୂଚନା ଅନୁଯାୟୀ, ପାରାଦୀପ ତୈଳ ବିଶୋଧନାଗାର ଅଧୀନରେ କାର୍ଯ୍ୟରତ ମ୍ୟାକନେଲ୍ ଇଞ୍ଜିନିୟରିଂ କମ୍ପାନୀରେ ନିଯୁକ୍ତି ଦେବା ପାଇଁ କତକୁଲା ଗ୍ରାମର ଦୁଷ୍ମନ୍ତ ସ୍ୱାଇଁଙ୍କ ଠାରୁ ମ୍ୟାକନେଲ୍ ଇଞ୍ଜିନିୟରିଂ ସଂସ୍ଥାର ଜନୈକ କର୍ମଚାରୀ ସୌମ୍ୟରଞ୍ଜନ ପରିଜା 50,000 ଟଙ୍କା ନେଇଥିଲେ। ତେବେ ଟଙ୍କା ନେବାର ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଦୁଷ୍ମନ୍ତ ସ୍ୱାଇଁଙ୍କୁ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ମିଳିନାହିଁ। ଦୁଷ୍ମନ୍ତଙ୍କ ଅଭିଯୋଗ ଅନୁଯାୟୀ, ଗରିବ ପରିବାରର ହୋଇଥିବାରୁ ପରିବାର ଚଳାଇବାକୁ ଚାକିରିର ଆବଶ୍ୟକତା ଥିବାରୁ ଗ୍ରାମର ମହିଳା ସମିତିରୁ ଏକ ବର୍ଷ ତଳେ 50,000 ଟଙ୍କା ସୁଧକୁ ଆଣି ସୌମ୍ୟରଞ୍ଜନ ପରିଜାଙ୍କୁ ଦେଇଥିଲେ। ସୌମ୍ୟରଞ୍ଜନ ଟଙ୍କା ନେବାର କିଛି ଦିନ ପରେ ଏକ ଟେମ୍ପୋରାରୀ ଗେଟ୍ ପାସ୍ରେ ଦୁଷ୍ମନ୍ତଙ୍କୁ କାର୍ଯ୍ୟରେ ଲଗାଇଥିଲେ। କିନ୍ତୁ କେଉଁ ମାସରେ 8ଟି ଡ୍ୟୁଟି ତ କେଉଁ ମାସରେ 10ଟି। କିନ୍ତୁ ଯେଉଁ କମ୍ପାନୀରେ ନିଯୁକ୍ତି ପାଇଁ ଟଙ୍କା ଦେଇଥିଲେ, ସେଠି ନିଯୁକ୍ତି ନ ମିଳିବାରୁ ଦୁଷ୍ମନ୍ତ ନିରାଶ ହୋଇ ସୌମ୍ୟରଞ୍ଜନଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି ଦେବାକୁ କହିଥିଲେ। ଗୋଟିଏ ପଟରେ ସୁଧ ଭାରି ହୋଇ ପଡ଼ୁଥିବା ବେଳେ ଅନ୍ୟପଟେ ଚାକିରି ନଥିବା ଏବଂ ସୌମ୍ୟରଞ୍ଜନଙ୍କ ପାଖରୁ ଚାକିରି ପାଇବା ପାଇଁ ତାଙ୍କ ଖେଳନା କଣ୍ଢେଇ ସାଜିଥିଲେ ଦୁଷ୍ମନ୍ତ ସ୍ୱାଇଁ। ଚାକିରି ନଦେଲେ ଦେଇଥିବା ଟଙ୍କା ଫେରାଇବାକୁ କହିବାରୁ ସୌମ୍ୟରଞ୍ଜନ ରୋକଠୋକ୍ ମନା କରିଦେଇଥିଲେ ଏବଂ କିଛି ଦିନ ଅପେକ୍ଷା କର, ଚାକିରି ମିଳିବ ବୋଲି କହିଥିଲେ। ଶେଷରେ ନିରୁପାୟ ହୋଇ ଦୁଷ୍ମନ୍ତ ସ୍ୱାଇଁ ପତ୍ନୀକୁ ଧରି ଅଭୟଚାନ୍ଦପୁର ଥାନାରେ ଏତଲା ଦେବା ସହିତ ଥାନାଧିକାରୀଙ୍କ ଆଶ୍ରୟ ଲୋଡ଼ିଥିବା କହିଛନ୍ତି ଦୁଷ୍ମନ୍ତ ଏବଂ ତାଙ୍କ ପତ୍ନୀ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି।